ଗୁଡ୍। ଆମେ ଏମିତି ରେଗୁଲାର ମିଶିବା ଉଚିତ। ପୁଣି କେବେ ମିଶିବା?
ହଁ, no, I am sorry, I am not available.
Vishnu, ଆସେ, ଏବେ କେକ୍ କଟିଂର ଟାଇମ୍ ହେଇଗଲାଣି।
ଆଜ୍ଞା ମାମା।
ଆସେ।
ଇଏ ମୁଁ ଟେଡି ଅଙ୍କଲଙ୍କ ମୁହଁ ଦେଖିଦେଲି। ଅଙ୍କଲ, ମୁହଁ ଦେଖା ପ୍ଲିଜ। ଅଙ୍କଲ, ମୁହଁ ଦେଖା ପ୍ଲିଜ। ଅଙ୍କଲ, ମତେ ବି ଥରେ ଦେଖ। ଦେଖ, ଦେଖ, ଦେଖ। ଅଙ୍କଲ, ମୁହଁ ଦେଖା। ଅଙ୍କଲ, ଦେଖା।
ଭାଇ, ତମେ ଯିଏ ହୋ ନା କାହିଁକି, ଆରେ ତମ ମୁହଁ ଟିକେ ତାଙ୍କୁ ଦେଖେଇ ଦିଅ। ଦେଖ, ପିଲାମାନେ ଜିଦ୍ଦି କରୁଛନ୍ତି ତମ ମୁହଁ ଦେଖିବା ପାଇଁ, ଆଉ ଯଦି ନ ଦେଖିବେ ନା ତାଙ୍କ ଜିଦ୍ଦି କମିବନି। ଦେଖେଇ ଦିଅ। ଆରେ କ'ଣ ହେଲା, ଲାଇନ୍ କାହିଁକି ପଳେଇଗଲା? କ'ଣ ଜେନେରେଟର ନାହିଁ ନା କ'ଣ? ଏ ପାର୍ଟି ପୁଣି କେମିତି ଆଗକୁ ଯିବ? ଆରେ ଦେଖ କିଏ। ଆରେ ଏସବୁ କ'ଣ ଚାଲିଛି? ଲାଇନ୍ ଚାଲିଗଲାଣି, କିଏ ଅଛ ନା ନାହିଁ ଦେଖିବା ପାଇଁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଦେଖି ଆସୁଛି।
ହଁ ହଁ ସୁଜିତ, ତମେ ଯାଇକି ଦେଖ।
ହ୍ୟାଲୋ।
ହ୍ୟାଲୋ, ତମେ ଟିକେ ତଳକୁ ଆସିପାରିବ? ଆମ ଘରକୁ?
ଏବେ?
ହଁ, ଏବେ।
ଆଚ୍ଛା ଠିକ୍ ଅଛି, ଆସୁଛି।
ପଲ୍ଲବୀ, ଘରେ କେହି ନାହାନ୍ତି କି?
ନାହିଁ, ଘରେ କେହି ନାହାନ୍ତି। ମା ଓ ପ୍ରିୟା ବାହାରକୁ ଯାଇଛନ୍ତି। ଆଉ ଆଜି ପୂର୍ବି ଟିକେ ଜଲ୍ଦି ଶୋଇପଡ଼ିଛି। ମୋର ତମ ସହିତ କିଛି କଥା ହେବାର ଥିଲା, ସେଥିପାଇଁ ଡାକିଲି।
ମୁଁ ତ ସବୁବେଳେ ତମ ଭାବନାରେ ବୁଡ଼ି ରହୁଛି। ତମେ ଆଜି ତମ ନିଜ ଆଡ଼ୁ ପ୍ରଥମ ଥର ପାଇଁ ମୋତେ ଡାକିଛ, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଯେଉଁ ସକାଳୁ ଗୁରୁଜୀ ଆସିଥିଲେ, ତାଙ୍କ ବିଷୟରେ କିଛି କହିବ?
ହଁ, ତାଙ୍କୁ ନେଇକି କିଛି କହିବାର ଅଛି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।